କଠିନ ପରିଶ୍ରମ ଏବଂ ନିରାଶା ବୃଦ୍ଧି ପାଇବା ପରେ ମଧ୍ୟ କିଛି ଲୋକ ଆଶା କରାଯାଇଥିବା ଫଳାଫଳ ପାଆନ୍ତି ନାହିଁ। ଏଭଳି ପରିସ୍ଥିତିରେ ସକାରାତ୍ମକତା ବଜାୟ ରଖିବା ଉଚିତ ଏବଂ କଠିନ ପରିଶ୍ରମ ହ୍ରାସ କରାଯିବା ଉଚିତ ନୁହେଁ। ଏହି ପରିପ୍ରେକ୍ଷୀରେ ଗୌତମ ବୁଦ୍ଧଙ୍କ ସହ ଜଡ଼ିତ ଏକ ଘଟଣା ପ୍ରଚଳିତ, ଯେଉଁଥିରେ ସୁଖମୟ ଜୀବନ ଏବଂ ସଫଳତାର ସୂତ୍ର ଲୁଚି ରହିଛି। ଯଦି ଏହି ଉତ୍ସଗୁଡ଼ିକର ଜୀବନରେ ନିଆଯାଏ, ତେବେ ଆମେ ଅନେକ ସମସ୍ୟାରୁ ଦୂରେଇ ଯାଇ ଆମର ଲକ୍ଷ୍ୟରେ ପହଞ୍ଚି ପାରିବା। ଏହି ପ୍ରସଙ୍ଗରେ ଯେଉଁଥିରେ କୁହାଯାଇଛି ଯେ ଆମେ କିପରି ସଫଳ ହୋଇପାରିବା। ଲୋକପ୍ରିୟ ପ୍ରସଙ୍ଗ ଅନୁଯାୟୀ, ଥରେ ଗୌତମ ବୁଦ୍ଧ ସେ ନିଜ ଶିଷ୍ୟମାନଙ୍କ ସହିତ ଏକ ଗାଁରେ ପ୍ରଚାର କରିବାକୁ ଯାଇଥିଲେ। ଗାଁରେ ପହଞ୍ଚିବା ପୂର୍ବରୁ ସେମାନେ ବିଭିନ୍ନ ସ୍ଥାନରେ ଅନେକ ଗାତ ଖୋଳା ହୋଇଯାଇଥିବାର ଦେଖିଲେ। ଏହି ଗର୍ତ୍ତଗୁଡ଼ିକ ଦେଖି ମହାତ୍ମା ବୁଦ୍ଧଙ୍କର ଜଣେ ଶିଷ୍ୟ ଭାବିବାକୁ ଲାଗିଲେ ଯେ ଏହି ଗର୍ତ୍ତଗୁଡ଼ିକର ରହସ୍ୟ କ'ଣ? ସେ ତାଙ୍କ ଗୁରୁ ବୁଦ୍ଧଙ୍କୁ ପଚାରିଲେ ଯେ, ପ୍ରଭୁ, ଦୟାକରି ମୋତେ ଏହି ଗର୍ତ୍ତଗୁଡ଼ିକର ରହସ୍ୟ କୁହନ୍ତୁ। କିଏ ଏକାଠି ଅନେକ ଗାତ ଖୋଳିଛନ୍ତି ଏବଂ କାହିଁକି? ଗୌତମ ବୁଦ୍ଧ ଶିଷ୍ୟଙ୍କୁ ଉତ୍ତର ଦେଲେ ଯେ କେହି ପାଣି ଖୋଜିବାରେ ଏତେ ଗାତ ଖୋଳିଛନ୍ତି। ଯଦି ସେ ଧୈର୍ଯ୍ୟପୂର୍ବକ ଗୋଟିଏ ସ୍ଥାନରେ ଗୋଟିଏ ଗାତ ଖୋଳିଥାନ୍ତେ, ସେ ନିଶ୍ଚିତ ଭାବରେ ପାଣି ପାଇଥାନ୍ତେ। କିନ୍ତୁ ସେ କିଛି ସମୟ ପାଇଁ ଏକ ଗାତ ଖୋଳିବେ ଏବଂ ଯଦି ସେ ପାଣି ନ ପାଆନ୍ତି, ତେବେ ସେ ଅନ୍ୟ ସ୍ଥାନରେ ଆଉ ଏକ ଗାତ ଖୋଳିବା ଆରମ୍ଭ କରିବେ। ଏହି କାରଣରୁ ସେ କୌଣସି ସ୍ଥାନରେ ପାଣି ପାଇଲେ ନାହିଁ। ବୁଦ୍ଧ ଶିଷ୍ୟମାନଙ୍କୁ ବୁଝାଇଲେ ଯେ ଯଦି ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, ତେବେ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ପରିଶ୍ରମ ସହିତ ଧୈର୍ଯ୍ୟ ମଧ୍ୟ ରହିବା ଆବଶ୍ୟକ। ବେଳେବେଳେ ସଫଳତା କେବଳ ଦୀର୍ଘ ସମୟ ପରିଶ୍ରମ କରିବା ପରେ ଆସିଥାଏ। ଏହିଭଳି ପରିସ୍ଥିତିରେ ଜଣେ ଧୈର୍ଯ୍ୟ ବଜାୟ ରଖିବା ଉଚିତ, ନଚେତ୍ ଜଣେ ସଫଳତା ପାଇପାରିବ ନାହିଁ।